ଓହୋ।
କୁଆଡେ ଯାଇଥିଲ?
ଆରେ, ସାଙ୍ଗମାନଙ୍କ ସହିତ ଟିକେ ଯାଇଥିଲି।
ସବୁବେଳେ ଖାଲି ସାଙ୍ଗମାନଙ୍କ ସହିତ ବୁଲ, ଆଉ କିଛି କାମ ନାହିଁ ତମର। ଦେଖିବ, ତମ ଅସୁବିଧା ସମୟରେ କେହି ଗୋଟେ ବି ତମ ସାମ୍ନାକୁ ଆସିବେନି, ସବୁ ପଛରେ ରହିବେ। କିଛି କହୁଛି ତମକୁ? କଣ ଦେଖୁଛ ସେ ମୋବାଇଲରେ?
ଆରେ, ଆମ ବାହାଘର ଫଟୋ ଦେଖୁଥିଲି। ଦେଖ, ଆମ ପଛରେ ତମ ବାପା, ତମ ବୋଉ, ତମ ଭାଇ, ତମ ଭଉଣୀ ସମସ୍ତେ ଅଛନ୍ତି। ତମେ ଠିକ କହୁଥିଲ, ଅସୁବିଧା ସମୟରେ କି ଗୋଟେ ବି ସାମ୍ନାକୁ ଆସିବେନି।
ଟିକେ ଜୋରେ ନିଶ୍ୱାସ ନିଅ। କିଛି ଅସୁବିଧା ନାହିଁ, ମେଡିସିନ ଲେଖିଦେବି, ଭଲ ହେଇଯିବ। ନର୍ସ ମ୍ୟାଡାମ, ଇଞ୍ଜେକ୍ସନଟା ଦେଲେ। ଆଉ ହଁ, ଯାଆନ୍ତୁ ଟିକେ ଦେଖିବେ ଯେ ଯୋଉ 3 ନମ୍ବର ବେଡରେ ଯୋଉ ପେସେଣ୍ଟଟା ଥିଲା, ତାର ହୋସ ଆସିଲା କି ନାହିଁ।
ହଁ, ସେ ପେସେଣ୍ଟ ତାହେଲେ ବେହୋସ ଥିଲା?
ହଁ, ବେହୋସ ଥିଲା।
ମୁଁ ତ ଭାବିଲି ସେ ମରିଯାଇଛି ବୋଲି, ମୁଁ ତାର ପୋଷ୍ଟମର୍ଟମ କରିଦେଇଛି।
ପୋଷ୍ଟମର୍ଟମ କରିଦେଲୁ? Sir, sir, sir.
ଶଳା ଜିଅନ୍ତା ଲୋକର ପୋଷ୍ଟମର୍ଟମ କରିଦଉଛନ୍ତି। ଏଟା ଡାକ୍ତରଖାନା ନା ଯମପୁର? ମୁଁ ଧାଏଲ।
ଖବରଦାର, ଗଡରେଜରେ ହାତ ମାରିବନି, ସେଟା ମୋ ବାପ ଘରୁ ଦେଇଛନ୍ତି। ଖବରଦାର, ମୋ ଡ୍ରେସିଂ ଟେବୁଲ ୟୁଜ୍ କରିବନି, ସେଟା ମୋ ବାପ ଘରୁ ଦେଇଛନ୍ତି। ଖବରଦାର, ମୋ ଖଟରେ ବସିବନି, ସେଟା ମୋ ବାପ ଘରୁ ଦେଇଛନ୍ତି।
ତମ ବାପା ଗଡରେଜରେ ହାତ ମାରିପାରିବିନି, ତମ ବାପା ଡ୍ରେସିଂ ଟେବୁଲରେ ମୁହଁ ଦେଖିପାରିବିନି, ତମ ବାପା ଖଟରେ ବସିପାରିବିନି। ତାହେଲେ ଶୁଣୁ, ଏଇଟା ମୋ ବାପାର ଘର। ଯଦି ତୁ ଖଟରୁ ଗୋଡ଼ ତଳକୁ ଓହ୍ଲେଇଥିବୁ, ତାହେଲେ ତୋ ଗୋଡ଼ଟାକୁ ଭାଙ୍ଗିଦେବି।
କଣ କରୁଛୁ ମା, ଖାଇସାରିଲୁଣି? ହଁ ବୋଉ, ମୁଁ ଖାଇସାରିଲିଣି। ଆଉ ତୋ ଶାଶୁ ଶ୍ୱଶୁର କେମିତି ଅଛନ୍ତି? ବୋଉଲୋ, ତାଙ୍କ କଥା ନ କହିବା ହିଁ ଭଲ। ବୁଢୀଟା ପକ୍କା ନାଟେଇ ଅଛି। ମୁଁ ଖାଇଲେ କହୁଛି, ମୁଁ ବସିଲେ କହୁଛି, ମୁଁ ଉଠିଲେ କହୁଛି। ମୋ କାମ ତାର ଟିକେ ବି ମନକୁ ଯାଉନି।
ତୁ କାଇଁ ତାଙ୍କ ପାଖରେ ରହୁଛୁ କି? ତୁ ଜ୍ୱାଇଁକି କହିକି ଭିନ୍ନ ହେଇଯାଉନୁ। ବାପା ତ ଭଲ ଘର ଦେଖିକି ବାହା କରିଦେଇଛି, ଆଉ ମୋ ଝିଅ ଭଲରେ ରହିବ ବୋଲିକି। ଆଉ କିଏ ଜାଣିଥିଲା ତାଙ୍କ ମନରେ ଏତେ ବାଦ ଫୋଡ ଅଛି ବୋଲିକି?
ହଉ ବୋଉ, ତୁ ରଖ, ଜ୍ୱାଇଁ ବୋଧେ ଆସିଲେନି ନା କଣ?
ତମେ ଘରେ କଣ କରୁଥିଲ କି? କଣ ଏତେ ସମୟ ଲାଗୁଛି କବାଟ ଖୋଲିବାକୁ?
ନାଇଁ, ମୋ ବୋଉ ସହିତ କଥା ହଉଥିଲି।
ତମର ତ କିଛି କାମ ନାହିଁ, ଆଉ ସବୁବେଳେ ଖାଲି ଫୋନରେ ବିଜି ରୁହ।
କଥା କଣ କି, ସାଙ୍ଗମାନେ କହୁଛନ୍ତି 7 ଦିନର ଗୋଟେ ଗୋଆ ଟ୍ରିପ୍ କରିବେ, ଯିବି?
ହଁ, ଯାଅ।
ମଦ ଫଦ କଣ ନାଟ ଲଗେଇ ପାରନ୍ତି, ଚଳିବ?
ଆରେ ଚଳିବ, ଚଳିବ।
ଆଉ ଗୋଟେ କଥା, ସବୁ ଝିଅ ପିଲାମାନେ ବି ଆସିବେ, ମୋ ପୁରୁଣା ଲଭର ଫଭର ବି ଆସିପାରନ୍ତି।
ଓହୋ, ଚଳିବ।
ଚଳିବ? ହେ ପ୍ରଭୁ, ମୋ ସ୍ତ୍ରୀ ବଦଳି ଯାଇଛି ବୋଧେ। ଏମିତିଆ ସ୍ତ୍ରୀ ସମସ୍ତଙ୍କୁ ମିଳୁ। ଚଳିବ?
ଚଳିବ ନୁହେଁ ରେ, ତୋ ଆଖିରେ ଦିଟା କିଳା ଗଳିବ। ବର୍ଷା, ଟିକେ କାଠେଇ ଯା। ଆଜି ଦିପହରେ ଫ୍ଲିପକାର୍ଟ ଆମାଜନ ରୁ ପାଞ୍ଚ ପାଞ୍ଚଟା ପାର୍ସଲ ଆସୁଛି। ଏ ମୁଆଳିଆ ପଇସା ତକ ଦେଇ ସାରୁ ତାର ଅଙ୍ଗ ଛଡଉଛି।
ଆଉ ଗୀତା ନାନୀ, ଭଲ ବୋଉ ଖଣ୍ଡେ ପାଇଛ। ଝିଅ ଏମିତି ସେବା କରିଥିଲା ନା, ବୋଉ ଯାହା ହଉ ସେବା କରୁଛି। ହଁ, ଯାହା କାମ ପଛରେ କଲି, ଗୋଟେ ଝିଅ ତା ଘର ପାଇଁ ଚିନି ପରି, ଆଉ ଗୋଟେ ବୋହୂ ତା ଘର ପ୍ରତି ଲୁଣ ପରି।